ଚିକିତ୍ସା ଅବହେଳାରୁ ପ୍ରସୂତୀଙ୍କ ମୃତ୍ୟୁ। ଜଗତସିଂହପୁର ଏକ ଘରୋଇ ହସ୍ପିଟାଲ ଆଗରେ ଉତ୍ୟକ୍ତ ଲୋକଙ୍କ ହଙ୍ଗାମା, ଟେକାପଥର ମାଡ଼, ଛାଉଣି ହୋଇଛନ୍ତି ପୋଲିସ। ମୃତ ମହିଳା ହେଲେ ସୁଶ୍ରୀ ସଙ୍ଗୀତା ସାହୁ। ଆଜି ସକାଳେ ମହିଳା ଜଣକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାପରେ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୁଣି କହି ରଖୁଛୁ ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଚିକିତ୍ସା ଅବହେଳାରୁ ମହିଳାଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ଆଜି ସକାଳେ ମହିଳାଙ୍କୁ ଜଗତସିଂହପୁର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କର ମୃତ୍ୟୁ ହୋଇଛି। ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି, ଯାହାଫଳରେ ଉତ୍ୟକ୍ତ ହୋଇଛନ୍ତି ଲୋକେ। ଟେକାପଥର ମାଡ଼ ହୋଇଛି ହସ୍ପିଟାଲ ଉପରକୁ। ପୋଲିସ ବର୍ତ୍ତମାନ ସେ ସ୍ଥାନରେ ଛାଉଣି ହୋଇଛନ୍ତି। ମୃତ ମହିଳା ହେଉଛନ୍ତି ସୁଶ୍ରୀ ସଙ୍ଗୀତା ସାହୁ। ଆଜି ସକାଳେ ମହିଳାଙ୍କର ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାପରେ ତାଙ୍କୁ ଚିକିତ୍ସା କରାଯାଇଥିଲା, କିନ୍ତୁ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣି ହସ୍ପିଟାଲରେ ଭଙ୍ଗାରୁଜା କରିଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ ଜଗତସିଂହପୁର ଜିଲ୍ଲାର ଇଏ ଦୃଶ୍ୟ। ଜଗତସିଂହପୁରରେ ଚିକିତ୍ସା ଅବହେଳାରୁ ପ୍ରସୂତୀଙ୍କର ମୃତ୍ୟୁ, ଏଭଳି ଏକ ଅଭିଯୋଗ ଆସିଛି। ଏକ ଘରୋଇ ହସ୍ପିଟାଲରେ ଯେତେବେଳେ ମହିଳାଙ୍କୁ ଆଜି ଭର୍ତ୍ତି କରାଯାଇଥିଲା, ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବାର କଥା କୁହାଯାଉଥିବା ବେଳେ କିନ୍ତୁ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବାର କଥା ଅଭିଯୋଗ କରିଛନ୍ତି ପରିବାର ଲୋକେ, ଯାହାଫଳରେ ମେଡ଼ିକାଲରେ ଟେକାପଥର ମାଡ଼ ହୋଇଛି। ପୋଲିସ ବର୍ତ୍ତମାନ ମେଡ଼ିକାଲ ପରିସରରେ ଜଗି ରହିଛନ୍ତି। ଚାପ ଉତ୍ତେଜନା ଲାଗି ରହିଛି। ପ୍ରକୃତରେ ଚିକିତ୍ସାରେ ଅବହେଳା ହେଇଛି ନା ନାହିଁ, ପୋଲିସ ନିଶ୍ଚିତ ଭାବରେ ଯିଏ ମେଡ଼ିକାଲର ଦାୟିତ୍ୱରେ ରହିଛନ୍ତି ତାଙ୍କୁ ପଚରାଉଚରା କରିବେ। କାହିଁକି ପରିବାର ଲୋକେ ଏଭଳି ଅଭିଯୋଗ ଆଣୁଛନ୍ତି, କେଉଁ କଣ୍ଡିସନରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର କ'ଣ ସମସ୍ୟା ଥିଲା, ନା କେବଳ ପ୍ରସବକାଳୀନ ବେଦନା ହେବା ପରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ହିଁ ଏହାର ସଠିକ୍ ତଥ୍ୟ ରଖିପାରିବେ ଯେ କାହିଁକି ମହିଳାଙ୍କର ମୃତ୍ୟୁ ହେଲା, ୟା ପଛରେ କ'ଣ କାରଣ ରହିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ନିଜ ଦେହରେ କିରୋସିନ ଢାଳି ମହିଳାଙ୍କ ଆତ୍ମହତ୍ୟା। ପୁରୀ ସତ୍ୟବାଦୀ ବ୍ଲକ ଦୁବପାଟଣା ଗାଁରେ ଅଭାବନୀୟ ଘଟଣା। ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି ମହିଳା। ସ୍ଥାନୀୟ ଲୋକେ ଘରୁ ଧୂଆଁ ବାହାରୁଥିବା ଦେଖି ମହିଳାଙ୍କୁ ଉଦ୍ଧାର କରିଥିବା ବେଳେ ଶରୀରର ପ୍ରାୟ 90% ପୋଡ଼ିଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ପରେ ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ପୋଲିସ ସ୍ୱାମୀ ମାଙ୍କ ବୋଲରେ ପଡ଼ି ମାଡ଼ ମାରୁଥିବାରୁ ଏଭଳି ନିଷ୍ପତ୍ତି, ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି ସୁସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି ମହିଳା।